ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଗଜାନନ ଟ୍ୟୁଟୋରିଆଲକୁ। ତ ଏହି ଭିଡ଼ିଓରେ ଆମେ ପୋଷଣ ଅଧ୍ୟାୟର ମଣିଷର ପାକତନ୍ତ୍ର ବିଷୟରେ ଆଲୋଚନା କରିବା। ତ ଆମେ ଜାଣିଛେ ଯେ ମଣିଷ ଏକ ସର୍ବାହାରୀ ପ୍ରାଣୀ, କାହିଁକି ନା ମଣିଷ ଖାଦ୍ୟରେ ବାଛ ବିଚାର କରେ ନାହିଁ, ଯାହା ଖାଦ୍ୟ ଉପଯୋଗୀ ସେ ତାହା ଖାଇଥାଏ। ଆମେ ଖାଉଥିବା ଖାଦ୍ୟ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇନଥାଏ। ଜଟିଳ ଖାଦ୍ୟ ପାକନଳୀରେ ପାଚକ ରସ ଦ୍ୱାରା ସରଳ ଓ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୋଇଥାଏ। ଖାଦ୍ୟର ସରଳୀକରଣକୁ ଆମେ ଖାଦ୍ୟ ହଜମ ହେବା ବା ଜୀର୍ଣ୍ଣ ହେବା, ଖାଦ୍ୟ ଜୀର୍ଣ୍ଣ ହେବା କହିଥାଉ। ଠିକ୍ ଅଛି। ତ ଖାଦ୍ୟ ଜୀର୍ଣ୍ଣ ହୋଇଗଲେ ତାହାର ଦରକାରୀ ଅଂଶ ଶରୀର ଗ୍ରହଣ କରେ ଓ ଅଦରକାରୀ ଅଂଶ ମଳ ରୂପେ ଶରୀରରୁ ନିଷ୍କାସିତ ହୋଇଥାଏ। ଠିକ୍ ଅଛି। ଏହା ହେଉଛି ଆମର ମଣିଷର ପାକନଳୀ ଏବଂ ପାକତନ୍ତ୍ରର ଚିତ୍ର। ଏହା ଏଠିରେ ରହିଛି ଆମ ଜିଭ, ତା ପରବର୍ତ୍ତୀରେ ରହିଛି ଗ୍ରସନୀ, ଏଠି ରହିଛି ଅଧିଜିହ୍ୱା, ଏହା ହେଉଛି ଆମର ପାଟି। ଠିକ୍ ଅଛି। ତା ପରକୁ ଏଠି ରହିଛି ଆମର ଲାଳ ଗ୍ରନ୍ଥି, ଯେଉଁଥିରୁ ଆମର ଲାଳ କ୍ଷରିତ ହୋଇଥାଏ। ଏହା ହେଉଛି ଆମର ମୁଖ ଗହ୍ୱର, ଏହା ହେଉଛି ନିଗଳ ବା ଗ୍ରାସନଳୀ, ଖାଦ୍ୟ ଏଥିରେ ଯାଇଥାଏ। ଏବଂ ଆମର ଏହା ହେଉଛି ଶ୍ୱାସନଳୀ, ଯାହାକି ଆମ ଫୁସଫୁସ ସହିତ ଜଡ଼ିତ ହୋଇ ରହିଛି। ଏହା ହେଉଛି ଆମର ପାକସ୍ଥଳୀ, ଏହା ହେଉଛି ଆମର ଯକୃତ, ଏହା ହେଉଛି ଗ୍ରହଣୀ, ଏହା ହେଉଛି ଅଗ୍ନାଶୟ। ଠିକ୍ ଅଛି। ଏବଂ ଏହି କ୍ଷୁଦ୍ରାନ୍ତର ଏହି ଭାଗକୁ କ'ଣ କୁହାଯାଏ? ଜେଜୁନମ୍ କୁହାଯାଇଥାଏ। ଏବଂ ଏହି ଅଂଶକୁ କ'ଣ? ଇଲିୟମ୍ କୁହାଯାଏ। ଠିକ୍ ଅଛି। ଏହା ହେଉଛି ଆମର ବୃହଦନ୍ତ୍ର, ଏହା ହେଉଛି ମଳାଶୟ, ଏଇଟା ମଳଦ୍ୱାର, ଏଇଟା ଆମର ଆପେଣ୍ଡିକ୍ସ। ଠିକ୍ ଅଛି। ତ ଆମେ ପଢ଼ିଲେ ଯେ ମଣିଷରେ କ'ଣ, କାହାକୁ ଆମେ ଖାଦ୍ୟ ଜୀର୍ଣ୍ଣ ହେବା ବା ହଜମ ହେବା କହିଥାଉ ନା, କ'ଣ ହୋଇଥାଏ? ଜଟିଳ ଖାଦ୍ୟ ପାକନଳୀରେ, ଜଟିଳ ଖାଦ୍ୟ ପାକନଳୀରେ ପାଚକ ରସ ଦ୍ୱାରା ସରଳ ଓ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୋଇଥାଏ, ଖାଦ୍ୟରେ ପରିଣତ ହୋଇଥାଏ। ଖାଦ୍ୟର ଏହି ସରଳୀକରଣକୁ ଆମେ ଖାଦ୍ୟ ହଜମ ବା ଜୀର୍ଣ୍ଣ ହେବା କହିଥାଉ। ଠିକ୍ ଅଛି। ତାପରେ ରହିଛି ଆମର ପାକନଳୀ ଓ ପାକଗ୍ରନ୍ଥି। ତ ପାକନଳୀ ଆମର ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଥାଏ। ଏଠି ଆମେ ଦେଖିବା, ଏହା ଆମ ପାଟି ହେଉଛି, ପାଟିରୁ ଆରମ୍ଭ ହୋଇ ଏ ଯେଉଁ ପିଙ୍କ କଲର ରହିଛି, ଏହା ହେଉଛି ଆମର ପାକନଳୀ। ଠିକ୍ ଅଛି। ବୟଃପ୍ରାପ୍ତ ବ୍ୟକ୍ତିରେ ଏହାର ଲମ୍ବ ପ୍ରାୟ 6ରୁ 9 ମିଟର ହୋଇଥାଏ। ପାକନଳୀର ଗଠନ ଓ କାର୍ଯ୍ୟ ଉପରେ ନିର୍ଭର କରି ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି, ଯଥା ପାଟି, ମୁଖଗହ୍ୱର, ଗ୍ରସନୀ, ନିଗଳ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ମଳାଶୟ, ମଳଦ୍ୱାର। ଠିକ୍ ଅଛି। ଏହିପରି ଭାବରେ ବିଭିନ୍ନ ଭାଗ କରାଯାଇଛି। ତ ପାକନଳୀ ଦେଖିବାକୁ ଗୋଟିଏ ଲମ୍ବ ଟ୍ୟୁବ୍ ପରି। ଆମେ ଏଇ ଚିତ୍ରରେ ଦେଖିପାରିବା ନା, ଏଠୁ ଆରମ୍ଭ କରି ଆମ ଏଠି ସରିଛି। ଠିକ୍ ଅଛି। ଏହା ହେଉଛି ଆମର ପାକନଳୀ। ଏହା ଦେଖିବାକୁ ଗୋଟିଏ ଲମ୍ବ ଟ୍ୟୁବ୍ ପରି। ଏହାର କାନ୍ଥ ବର୍ତ୍ତୁଳ ବା ଚକ୍ରାକୃତି ପେଶୀ ଏବଂ ଆମର ଲମ୍ବଟା ହେଲା, ଏହାର କାନ୍ଥକୁ କ'ଣ ନା ବର୍ତ୍ତୁଳାକାର ବା ଚକ୍ରାକୃତି ପେଶୀ ଏବଂ ଲମ୍ବ ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ ହୋଇଥାଏ। ଏହାର ଯେଉଁ କାନ୍ଥ ରହିଛି, ଏଇ କାନ୍ଥଟା କ'ଣ ନା ଏହା ଚକ୍ରାକୃତି ପେଶୀ, ଚକ୍ରାକୃତି ପେଶୀ, ଚକ୍ରାକୃତି ପେଶୀ ଏ କାନ୍ଥଟା। ଏବଂ ଏଇ ଯେଉଁ ଲମ୍ବ ଅଛି, ଏଥିରୁ ଏଥି ପର୍ଯ୍ୟନ୍ତ ଯେଉଁ ଲମ୍ବ ଅଛି, ତାହା ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ। ଠିକ। ତ ଏହି ଦୁଇ ପ୍ରକାର ସଂକୋଚନ ଓ ଶିଥିଳନ ଫଳରେ ଖାଦ୍ୟ ଆମ ଗ୍ରସନୀରୁ, ଏହି ଗ୍ରସନୀରୁ କ'ଣ ନା ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ପାକନଳୀର ଏହି ଚଳନକୁ କ'ଣ କୁହାଯାଏ? ପୁରଃସରଣ ବା ପେରିଷ୍ଟାଲସିସ୍ କୁହାଯାଏ। ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିପାରେ, ପୁରଃସରଣ ବା ପେରିଷ୍ଟାଲସିସ୍ କାହାକୁ କୁହାଯାଏ? ସେଥିରେ ତୁମେ ଲେଖିବ ନା କ'ଣ, ଅନୁଦୈର୍ଘ୍ୟ ଓ ଚକ୍ରାକୃତି ପେଶୀ ଦ୍ୱାରା ଗଠିତ ପାକନଳୀ ଦ୍ୱାରା ସେଇ ଦୁଇଟି ପେଶୀର ସଂକୋଚନ ଏବଂ ଶିଥିଳନ ଫଳରେ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ପାକନଳୀର ଏହି ଚଳନକୁ ପରିଷ୍ଟାଲସିସ୍ ବା ପୁରଃସରଣ କୁହାଯାଏ। ଠିକ। ତାପରେ ଆମେ ପଢ଼ିବା ପାଟି ଏବଂ ମୁଖ ଗହ୍ୱର। ପାଟିକୁ ଘେରି ରହିଛି ଉପର ଓ ତଳ ଓଠ। ପାଟି ଭିତରକୁ ରହିଛି ମୁଖଗହ୍ୱର। ମୁଖଗହ୍ୱର ଦୁଇ କଡ଼େ ରହିଛି ଗାଲ, ଉପରେ ତାଲୁ, ତଲେ ଜିଭ। ଏହା ହେଉଛି ଆମର ମୁଖଗହ୍ୱର, ଉପରେ ତାଲୁ, ତଲେ ଜିଭ। ଠିକ ଅଛି। ଦୁଇ ସାଇଡରେ ରହିଛି ଗାଲ। ଆମର ପ୍ରତି ମାଢ଼ିରେ ଉପର ମାଢ଼ିରେ ମୋଟ 32ଟି ଲେଖାଏଁ, ଉପର ମାଢ଼ିରେ 16ଟି ଏବଂ ତଳ ମାଢ଼ିରେ 16ଟି, 32ଟି। ବୟଃପ୍ରାପ୍ତ ବ୍ୟକ୍ତିରେ 32ଟି ଲେଖାଏଁ ଦାନ୍ତ ରହିଥାଏ। ଖାଦ୍ୟାଭ୍ୟାସ ଉପରେ ନିର୍ଭର କରି ଆମର ଦାନ୍ତ ଚାରି ପ୍ରକାରର, ଯଥା କର୍ତ୍ତନ ଦନ୍ତ, ଛେଦକ ବା ଶ୍ୱାନ ଦାନ୍ତ, ଚର୍ବଣ ଦନ୍ତ ଏବଂ ପେଷଣ ଦନ୍ତ। ଆମ ଦନ୍ତ କେତେ ପ୍ରକାରର? ଦାନ୍ତ ଚାରି ପ୍ରକାରର। ଠିକ ଅଛି। ସେଗୁଡ଼ିକ କ'ଣ ନା କର୍ତ୍ତନ ଦନ୍ତ, କର୍ତ୍ତନ ଦନ୍ତ। ଦୁଇ ନମ୍ବରରେ ରହିଛି ହେଲା ଶ୍ୱାନ ଦାନ୍ତ, ଶ୍ୱାନ ଦାନ୍ତ। ତାପରେ ରହିଛି ଚର୍ବଣ ଦନ୍ତ। ତାପରେ ରହିଛି ଆମର ପେଷଣ ଦନ୍ତ। ଠିକ ଅଛି, ପେଷଣ ଦନ୍ତ। ସରି, ଏଠି ଦାନ୍ତ ଲେଖାଯାଇଛି, ଏଟା ଦନ୍ତ ହେଲା, ପେଷଣ ଦନ୍ତ। ଆମର ପ୍ରତି ମାଢ଼ିରେ ଚାରୋଟି କର୍ତ୍ତନ ଦନ୍ତ ରହିଥାଏ। କେତୋଟି? ଚାରୋଟି କର୍ତ୍ତନ ଦନ୍ତ। ଦୁଇଟି ଛେଦନ ବା ଶ୍ୱାନ ଦାନ୍ତ ଦୁଇଟି ଥାଏ। ଚର୍ବଣ ଦନ୍ତ ଆମର ଚାରୋଟି ଥାଏ, ହେଲା, 4 4 8 ଏବଂ ଛଅଟି ଆମର ପେଷଣ। 4 4 8, 2 10, 6 16। ପ୍ରତି ମାଢ଼ିରେ 16ଟି ଦାନ୍ତ ରହିଥାଏ। ଠିକ ଅଛି। ତ ଚର୍ବଣ ବେଳେ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ଓ ଖାଦ୍ୟର ସ୍ୱାଦ ବାରିବା ଏବଂ କଥା କହିବାରେ ସାହାଯ୍ୟ କରିବା ଜିଭର କାର୍ଯ୍ୟ। ଜିଭ ପିତା, ଖଟା, ମିଠା, ଲୁଣିଆ ସ୍ୱାଦ ବାରିପାରେ। ଆମର ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି, ଯାହାର ବାହିକା ମୁଖ ଗହ୍ୱର, ଏଇ ଯେଉଁ ଆମର ମୁଖ ଗହ୍ୱର ଏଠି ଅଛି, ଠିକ ଅଛି, ଏଠି ମୁଖ ଗହ୍ୱର ଭିତରକୁ ଖୋଳିଛି। ଏହି ଗ୍ରନ୍ଥିର ନିଃସୃତ ଲାଳ ଚର୍ବିତ ଖାଦ୍ୟକୁ ପିଚ୍ଛଳ ଓ ମଣ୍ଡ ପରି କରିଦେଇଥାଏ। ଲାଳରେ ଥିବା ଟାୟାଲିନ୍ ନାମକ ଏନଜାଇମ୍ ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରିଥାଏ। ଆମର କ'ଣ ଲାଳରେ, ଠିକ ଅଛି, ଲାଳ, ଆମର ଯେଉଁ ଲାଳ ଅଛି, ଲାଳରେ କ'ଣ ନା ଟାୟାଲିନ୍ ଟାଇଲିନ୍ ଏନଜାଇମ୍ ଅଛି। ଆମର ଲାଳରେ କୋଉ ଏନଜାଇମ୍ ଅଛି ନା ଟାଇଲିନ୍ ଏନଜାଇମ୍ ଅଛି, ଯାହାକି ଆମର ଶ୍ୱେତସାର ଜାତୀୟ ଖାଦ୍ୟକୁ, ଶ୍ୱେତସାର ଖାଦ୍ୟକୁ କ'ଣ ନା ଖାଦ୍ୟ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରିଥାଏ। ଠିକ ଅଛି, ମାଲ୍ଟୋଜରେ ପରିଣତ କରିଥାଏ। ତାପରେ ଆମେ ଜାଣିବା ଆମର ଗ୍ରସନୀ ଓ ଗ୍ରାସନଳୀ ବିଷୟରେ। ଗ୍ରସନୀ ଏବଂ ଗ୍ରାସନଳୀ, ଠିକ। ତ ମୁଖ ଗହ୍ୱର ପଛରକୁ ରହିଛି ଗ୍ରସନୀ ଆମର। ଏହା ମୁଖ ଗହ୍ୱର, ତା ପଛକୁ ରହିଛି ଏହା ମୁଖ ଗହ୍ୱର, ତା ପଛକୁ ରହିଛି ଏଟା ଗ୍ରସନୀ। ଠିକ ଅଛି, ଗ୍ରସନୀ। ତ ଏହାର ଶେଷ ମୁଣ୍ଡରେ ରହିଛି ଦୁଇଟି ଦ୍ୱାର। ଏହାର ଶେଷ ମୁଣ୍ଡ ଯୋଉ ଏଠି ଅଛି, ଏଠିରେ ଦୁଇଟି ଦ୍ୱାର ରହିଛି। ଗୋଟିଏ ଦ୍ୱାର ଶ୍ୱାସନଳୀ ଭିତରକୁ ଏବଂ ଅନ୍ୟଟି ଗ୍ରସନୀ ଭିତରକୁ। ଠିକ। ତ ଖାଦ୍ୟକୁ ଖାଦ୍ୟନଳୀ, ଖାଦ୍ୟ ଏଠି ଖାଦ୍ୟନଳୀ ଏବଂ ଶ୍ୱାସନଳୀ ଏବଂ ପବନକୁ ଶ୍ୱାସନଳୀ ମଧ୍ୟକୁ ଚାଳନ କରିବା ପାଇଁ କ'ଣ ରହିଛି ନା ଏଠିରେ ଅଧିଜିହ୍ୱା ରହିଛି। ଆମର ଖାଦ୍ୟକୁ ଖାଦ୍ୟନଳୀ ଏବଂ ପବନକୁ ଶ୍ୱାସନଳୀ ଭିତରକୁ ପ୍ରବେଶ କରିବା ପାଇଁ କ'ଣ ରହିଛି ନା ଅଧିଜିହ୍ୱା ରହିଛି। ଏହାକୁ ଇଂରାଜୀରେ ଏପିଗ୍ଲଟିସ୍ କୁହାଯାଇଥାଏ। ଖାଦ୍ୟ ଗିଳିବାର କାମଟି ଆମର ସ୍ୱେଚ୍ଛାକୃତ। ତାପରେ ଗ୍ରାସନଳୀ ଭିତରକୁ ଏଠି ଆମର ଖାଦ୍ୟର ଯାତ୍ରା ଅନୈଚ୍ଛିକ ବା ଆପଣା ଯାଏ ଆରମ୍ଭ ହୋଇଥାଏ। ଗ୍ରାସନଳୀର ଲମ୍ବ 22ରୁ 25 ସେଣ୍ଟିମିଟର। ଠିକ ଅଛି। ଗ୍ରାସ ନଳୀର ଲମ୍ବ କେତେ ନା 22ରୁ 25 ସେଣ୍ଟିମିଟର। ଠିକ ଅଛି, 25 ସେଣ୍ଟିମିଟର। ଏହା ଆମ ପାକନଳୀରେ ମିଶିଛି। ଗ୍ରାସନଳୀର ଖାଦ୍ୟର କୌଣସି ପରିବର୍ତ୍ତନ ହୋଇନଥାଏ। ପାକନଳୀରେ ମିଶିଛି। ଗ୍ରାସନଳୀରେ ଜାଣିବା ଜିନିଷ ନା ଖାଦ୍ୟର କୌଣସି ପରିବର୍ତ୍ତନ ଘଟିନଥାଏ। ଠିକ ଅଛି। ତାପରେ ଆମେ ଜାଣିବା ଆମର ପାକସ୍ଥଳୀ ବିଷୟରେ। ପାକସ୍ଥଳୀ ବିଷୟରେ ପଢିବା। ତ ଉଦର ଗହ୍ୱରର ବାମ ପଟେ ଆମର, ଏହାକୁ ଉଦର ଗହ୍ୱରର ଚିହ୍ନ ଏହା ଜଷ୍ଟ ଏହାର ବାମ ପଟେ କ'ଣ ଏଠି ଆମର ହୃତ୍ପିଣ୍ଡ ରହିଥାଏ। ଏହାର ପଛପଟେ ଆମର ହୃତ୍ପିଣ୍ଡ ରହିଥାଏ। ଠିକ ଅଛି। ତ ଏହାର ଉପରିଭାଗ ଚଉଡ଼ା ଆମ ପାକସ୍ଥଳୀ, ଏହା ହେଉଛି ଆମର ପାକସ୍ଥଳୀ। ଏହାର ଉପରିଭାଗ ହେଉଛି ଚଉଡ଼ା। ଏହା ହୃତ୍ପିଣ୍ଡ ନିକଟରେ ଥିବାରୁ ଏହାକୁ କାର୍ଡିଆକ୍ ଷ୍ଟୋମାକ୍ କୁହାଯାଉଥିବା ବେଳେ ଏହାର ସରୁ ଅଂଶ ଏହାକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଇଥାଏ। ଠିକ ଅଛି। ଏହାର ଏଇ ଯୋଉ ଚଉଡ଼ା ଅଂଶକୁ କାର୍ଡିଆକ୍ ଷ୍ଟୋମାକ୍ ଏବଂ ଏଇ ତଳ ଅଂଶ ସରୁ ଅଂଶକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଏଠି ଆମର କ'ଣ ନା ମାଂସପେଶୀ ବା ଅବରୋଧର ସଂକୋଚନ ହେଲା ମୁଦ୍ରିକା ଆକାରର। ଏଠି ଆମର ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧ ରହିଥାଏ। ସଂକୋଚନ ଉନ୍ମୋଚନ ଫଳରେ, ଏଠାର ସଂକୋଚନ ଉନ୍ମୋଚନ ଫଳରେ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ'ଣ କରିଥାଏ ନା ଆମ କ୍ଷୁଦ୍ରାନ୍ତ୍ର ମଧ୍ୟକୁ ପ୍ରବେଶ କରିଥାଏ। ଠିକ ଅଛି। ଏହାର ଶିଥିଳନ ଓ ସଂକୋଚନ ଯୋଉ ହୋଇଥାଏ, ତେଣୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଆମ କ୍ଷୁଦ୍ରାନ୍ତକୁ ପ୍ରବେଶ କରିଥାଏ। ଆମ ଏହି ପାକସ୍ଥଳୀର ଭିତର ଆଚ୍ଛାଦନରେ ଅନେକ ଗ୍ରନ୍ଥି ରହିଛି। ଠିକ ଅଛି। ଏହାର ଭିତରେ ଅନେକ ଗ୍ରନ୍ଥି ରହିଛି। ଏହି ଗ୍ରନ୍ଥିରୁ ଆମର ପାଚକ ରସ ବା ଡାଇଜେଷ୍ଟିଭ ଜୁସ୍, ଲବଣାମ୍ଳ ନିଃସୃତ ହୋଇଥାଏ। ପାଚକ ରସରେ ଥିବା ପେପସିନ୍ ଏନଜାଇମ୍ କ'ଣ କରିଥାଏ ନା ଅମ୍ଳୀୟ ପରିବେଶରେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳ ପ୍ରୋଟିଓଜ ଓ ପେପ୍ଟୋନରେ ପରିଣତ କରିଥାଏ। ଆମ ପାଚକ ରସ କ'ଣ କରିଥାଏ ନା ଅମ୍ଳୀୟ ପରିବେଶରେ ହେଲା ପୁଷ୍ଟିସାର ଖାଦ୍ୟକୁ କ'ଣ କରିଥାଏ ନା ପେପ୍ଟୋନ ହେଲା ପେପସିନ୍ ଆମର ପ୍ରୋଟିଓଜ ଓ ପେପ୍ଟୋନ, ପ୍ରୋଟିଓଜ ଓ ପେପ୍ଟୋନରେ ପରିଣତ କରିଥାଏ। ଠିକ୍ ଅଛି। ତ ଲବଣ ଆମ୍ଳ ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆ ଆଦିକୁ ଆଣିଥାଏ। ଲବଣ ଆମ୍ଳ ଆମର ଯେଉଁ ଅଛି, କ'ଣ କରିଥାଏ ନା ଆମ ଖାଦ୍ୟରେ ଥିବା ବିଭିନ୍ନ କ୍ଷତିକାରକ ବ୍ୟାକ୍ଟେରିଆକୁ ମାରିଦେଇଥାଏ। ତାପରେ ଆମେ ଯିବା ଆମର କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ରକୁ। କ୍ଷୁଦ୍ରାନ୍ତ୍ର, ଦ୍ରାନ୍ତ୍ର ଏବଂ ବୃହଦନ୍ତ୍ର। ଠିକ୍ ଅଛି। କାହାକୁ କ୍ଷୁଦ୍ରାନ୍ତ? ଏହାକୁ ଆମର ଯେଉଁ ଅଛି, ଏହା ହେଉଛି ଆମର ବୃହଦନ୍ତ୍ର ଏବଂ ଏହା ହେଉଛି ଆମର କ୍ଷୁଦ୍ରାନ୍ତ୍ର। ଏହି ଅଂଶକୁ ଆମର ଜେଜୁନମ୍ କୁହାଯାଉଥିବା ବେଳେ ଏହି ଅଂଶକୁ ଇଲିୟମ୍ କୁହାଯାଇଥାଏ। ଠିକ୍ ଅଛି। ତ ପାକସ୍ଥଳୀରୁ ଖାଦ୍ୟ ତରଳମଣ୍ଡ କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ଗ୍ରହଣୀ, ଏହା ହେଉଛି ଆମର ଗ୍ରହଣୀକୁ ପ୍ରବେଶ କରିଥାଏ। ଗ୍ରହଣୀ ମଧ୍ୟକୁ ଅଗ୍ନାଶୟରୁ କ'ଣ ନା ଅଗ୍ନାଶୟ ରସ ଏବଂ ଯକୃତର ପିତ୍ତ କ୍ଷରିତ ହୋଇ ଖାଦ୍ୟ ସହ ମିଶିଥାଏ। ପିତ୍ତରେ କୌଣସି ଏନଜାଇମ୍ ନଥାଏ, କିନ୍ତୁ ଏହା ସ୍ନେହସାର ଜାତୀୟ ଖାଦ୍ୟର ଅପଦ୍ରବୀକରଣ ବା ଇମଲସିଫିକେସନ୍ସ କରାଇଥାଏ। ଏଥିରେ ଲେଖା ଅଛି ଆମର ଇମଲସିଫିକେସନ୍ସ କରାଇଥାଏ। ଠିକ୍ ଅଛି। ଏହା ହେଉଛି ଆମର ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ପ୍ରକାର। ଆମର କ'ଣ ହୋଇଥାଏ ନା ଆମର ଯକୃତରୁ ପିତ୍ତ କ୍ଷରିତ ହୋଇଥାଏ, ଯାହାକି ସ୍ନେହସାର ଜାତୀୟର ଇମଲସିଫିକେସନ ବା ଅବଦ୍ରବୀକରଣ କରାଇଥାଏ। ଅଗ୍ନାଶୟରେ ବିଭିନ୍ନ ପ୍ରକାର ଏନଜାଇମ୍ ଓ ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ ଜାତୀୟ କ୍ଷାର ରହିଛି। ଆମର ଯେଉଁ ଅଗ୍ନାଶୟରେ କ'ଣ ରହିଥାଏ ନା ବିଭିନ୍ନ ପ୍ରକାର କ୍ଷାର ରହିଛି, ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ ଜାତୀୟ। ଏହି କ୍ଷାର ପାକସ୍ଥଳୀରୁ ପହଞ୍ଚୁଥିବା ଆମର ଅମ୍ଳୀୟ ଖାଦ୍ୟ ମଣ୍ଡକୁ ସାମାନ୍ୟ କ୍ଷାରୀୟ କରିଦେଇଥାଏ। ଠିକ୍ ଅଛି। ଏଥିରୁ ଏହା ହେଉଛି ଆମର ଅଗ୍ନାଶୟ। ଏଥିରୁ କ'ଣ ଆମର କ୍ଷାର ହୋଇଥାଏ, ଯାହାକି ଖାଦ୍ୟକୁ ସାମାନ୍ୟ ଟିକେ କ୍ଷାରୀୟ କରିଦେଇଥାଏ। ଫଳରେ ଅଗ୍ନାଶୟରେ ଥିବା ବିଭିନ୍ନ ଏନଜାଇମ୍ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଥାଏ। ଫଳରେ ଆମର ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନଜାଇମ୍ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଥାଏ। ଠିକ୍। ଗ୍ରହଣୀର ପରବର୍ତ୍ତୀ ଅଂଶ ହେଉଛି ଜେଜୁନମ୍। ଆମର ଗ୍ରହଣୀ ପରେ କ'ଣ ରହିଛି ନା ଜେଜୁନମ୍ ରହିଛି ଏଠି। ଠିକ୍ ଅଛି, ଜେଜୁନମ୍ ରହିଛି। ତ ଏବଂ ଶେଷରେ ରହିଛି ଇଲିୟମ୍। ଶେଷରେ ରହିଛି କ'ଣ? ଇଲିୟମ୍। କ୍ଷୁଦ୍ରାନ୍ତର ଏହି ଅଂଶରେ ପାକକ୍ରିୟା ସମ୍ପୂର୍ଣ୍ଣ ହେବା ସହ ସରଳୀକୃତ ଖାଦ୍ୟର ଅବଶୋଷଣ ହୋଇଥାଏ। ଏଠିରେ ଆମ ଖାଦ୍ୟର ସରଳୀକରଣ ହେବା ସହ କ'ଣ ହୋଇଥାଏ ନା ଦରକାରୀ ଖାଦ୍ୟର ଶୋଷଣ ହୋଇଥାଏ। ଏହା ଭିତର ଆଚ୍ଛାଦନରେ ଅନ୍ତ୍ର ଅଙ୍ଗୁର ବା ଭିଲ୍ଲି ଜରିଆରେ ଖାଦ୍ୟର ଅବଶୋଷଣ ବା ଆବଜର୍ପସନ୍ ହୋଇଥାଏ। ଠିକ୍ ଅଛି। ଅବଶୋଷଣ ପରେ ଏହା ରକ୍ତ ଦ୍ୱାରା ବାହିତ ହୋଇ ଯକୃତରେ, ଆମର ଯକୃତ ରହିଛି, ଯକୃତରେ ପହଞ୍ଚିଥାଏ। ଶକ୍ତି ମୋଚନ ଓ ଅନ୍ୟ କାର୍ଯ୍ୟରେ ନିୟୋଜିତ ହୋଇ ଖାଦ୍ୟର ଏହିପରି ଭାବରେ ହେଉଥିବା ବିନିଯୋଗ ପ୍ରକ୍ରିୟାକୁ ଆତ୍ମୀକରଣ କୁହାଯାଇଥାଏ। ଠିକ୍ ଅଛି। ତ କ୍ଷୁଦ୍ରାନ୍ତ ପରେ ରହିଛି ବୃହଦନ୍ତ୍ର। ଆମର ବୃହଦନ୍ତ୍ର ରହିଛି। ଏଠାରେ ଶୋଷଣ ପରେ ଖାଦ୍ୟ ମଣ୍ଡରେ ଥିବା ବଳକା ଜଳ, ଜୀର୍ଣ୍ଣ ହୋଇଥିବା ଖାଦ୍ୟାଂଶରୁ କିଛି ଅଂଶ ପୁନଃ ଶୋଷିତ ହୋଇଥାଏ। ବୃହଦନ୍ତ୍ରରେ ଆମ ଯେତିକି ବଳକା ରହିଯାଇଥାଏ, ସେଥିରୁ ପୁନଃ ଶୋଷିତ ହୋଇଥାଏ। ଠିକ୍ ଅଛି। ବୃହଦନ୍ତ୍ରରେ ଥିବା କିଛି ସମୟ ସମଜୀବୀୟ ବୀଜାଣୁ ବା ବ୍ୟାକ୍ଟେରିଆ ଜୀର୍ଣ୍ଣ ହୋଇଥିବା ଖାଦ୍ୟ ମଳକୁ ମଳରେ ପରିଣତ କରିବା ସହ ନିଜ ପାଇଁ ଖାଦ୍ୟ ସଂଗ୍ରହ କରିଥାନ୍ତି। ମଳ କିଛି ସମୟ ମଳାଶୟରେ ରହେ ଏବଂ ବୃହଦନ୍ତ୍ର ପୁନଃସରଣ ପ୍ରକ୍ରିୟା ଦ୍ୱାରା ମଳ ଦ୍ୱାର ବାଟେ ନିଷ୍କାସିତ ହୋଇଥାଏ। ଏହା ହେଉଛି ଆମର ମଳଦ୍ୱାର ବାଟେ ମଳ କିଛି ସମୟ ମଳାଶୟରେ ରହିଲା ପରେ, ଠିକ୍ ଅଛି, ଆମର ମଳଦ୍ୱାର ବାଟେ ନିଷ୍କାସିତ ହୋଇ। କ'ଣ କହିଛି ନା ମାଂସ ହଜମ କରୁଥିବା ଏନଜାଇମ୍ କାହିଁକି ଆମ ପାକସ୍ଥଳୀକୁ ହଜମ କରେ ନାହିଁ? ଏହା ଆମର ଜେନେରାଲ ନଲେଜ ମଧ୍ୟ ଜାଣିବାର ଜିନିଷ ନା ଯେଉଁ ମାଂସ ହଜମ କରୁଥିବା ଏନଜାଇମ୍ କାହିଁକି ଆମ ପାକସ୍ଥଳୀକୁ ହଜମ କରିପାରେ ନାହିଁ? ଠିକ୍ ଅଛି। ଆମେ ଜାଣିବା ନା ପୁଷ୍ଟିସାର ହଜମ କରୁଥିବା ପ୍ରୋଟିଏଜ୍ ଜାତୀୟ ଏନଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ। ପାକସ୍ଥଳୀର ଅମ୍ଳୀୟ ପରିବେଶରେ ଏହା ସକ୍ରିୟ ହୁଏ।
ପାକସ୍ଥଳୀରେ ଖାଦ୍ୟ ପହଞ୍ଚିଲେ ସାଧାରଣତଃ ଏନଜାଇମ୍ କ୍ଷରଣ ତ୍ୱରାନ୍ୱିତ ହୋଇଥାଏ। ତାପରେ କହିଛି ନା, ଆମ ପାକସ୍ଥଳୀରେ ଅନେକ ଶ୍ଲେଷ୍ମିକ ବା ମିକସ୍ ଗ୍ରନ୍ଥି ରହିଛି। ଠିକ ଅଛି, ଆମ ପାକସ୍ଥଳୀ ଏଠି ଅଛି, ଏଥିରେ ଆମର ଅନେକ ପ୍ରକାରର ଗ୍ରନ୍ଥି ରହିଛି, ମିକସ୍ ଗ୍ରନ୍ଥି, ଯାହାକି ଅମ୍ଳୀୟ ପରିବେଶ ତଥା ଏନଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରିଥାଏ। ବିଭିନ୍ନ ପ୍ରକାର ଏସିଡ୍ସ, ଅମ୍ଳୀୟ ଜିନିଷ ରୁ ଆମ ପରିବେଶରୁ ଏନଜାଇମ୍ କ'ଣ କୋଷମାନଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧନ ଯୋଗୁଁ ସହଜରେ ପେପସିନ୍ ପାକସ୍ଥଳୀ ଭିତର କାନ୍ଥକୁ ପ୍ରବେଶ କରିପାରେ ନାହିଁ। ଆମର ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ନିବିଡ଼ ବନ୍ଧ, ପୁରା ବଣ୍ଡ ବହୁତ ଷ୍ଟ୍ରଙ୍ଗ ଅଛି, ଯଦ୍ୱାରା କି କୌଣସି ପ୍ରକାର ପେପସିନ୍ ଏନଜାଇମ୍ ଆମର କାନ୍ଥ ଭିତରକୁ ପଶି ଟିସୁ କ୍ଷୟ କରିପାରେ ନାହିଁ। ଏଥିସହିତ ପାକସ୍ଥଳୀର କୋଷ ପ୍ରତି 2 ବା 3 ଦିନ ବ୍ୟବଧାନରେ ହେଲା, 2 ବା 3 ଦିନ ବ୍ୟବଧାନରେ ନୂଆ କୋଷ ଦ୍ୱାରା ପୁନଃସ୍ଥାପିତ ହୁଅନ୍ତି। ଏଥିଯୋଗୁଁ ଆମ ପାକସ୍ଥଳୀ ପେପସିନ୍ ଏନଜାଇମ୍ ଦ୍ୱାରା ହଜମ ହୁଏ ନାହିଁ। ଠିକ ଅଛି, ଆମ ଜୀର୍ଣ୍ଣ ହେଲା ପରେ ଖାଦ୍ୟର କ'ଣ ଘଟିଥାଏ? ତୁଷାର ଜାତୀୟ ଖାଦ୍ୟ ଏମାଇଲେଜ୍ ଏନଜାଇମ୍ ଦ୍ୱାରା ଗ୍ଲୁକୋଜ, ଫ୍ରୁକ୍ଟୋଜ ଏବଂ ଗାଲାକ୍ଟୋଜରେ ପରିଣତ ହୋଇଥାଏ। ଠିକ୍ ସେହିପରି ଭାବରେ ପୁଷ୍ଟିସାର ପ୍ରୋଟିଓଜ ଏନଜାଇମ୍ ସାହାଯ୍ୟରେ ଏମିନୋ ଏସିଡରେ ପରିଣତ ହୋଇଥାଏ ଏବଂ ସ୍ନେହସାର ଜାତୀୟ ଖାଦ୍ୟ ଲାଇପେଜ୍ ଏନଜାଇମ୍ ଦ୍ୱାରା ଫ୍ୟାଟି ଏସିଡ୍ ଏବଂ ଗ୍ଲିସରଲରେ ପରିଣତ ହୋଇଥାଏ। ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। ପୁଣି ଦେଖାହେବା ଆଗାମୀ ଏକ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।